ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 4 ସେପ୍ଟେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି ହେଉଛି 1 ଏପ୍ରିଲ 1992। ଆଜି ବାବା କହୁଛନ୍ତି, ଉଡ଼ିବା କଳାର ଅନୁଭବ କରିବା ପାଇଁ ଦୁଇଟି କଳାର ସନ୍ତୁଳନ ରଖ, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହଯୁକ୍ତ ଯୋଗ। ଏହି ବିଷୟରେ ବାବା ବହୁତ ସୁନ୍ଦର ଭାବରେ କହୁଛନ୍ତି। ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ନିହାତି ଜରୁରୀ। ସେଥିପାଇଁ ବାବା ଜ୍ଞାନ ଯୋଗ ବିଷୟରେ ବହୁତ ସୁନ୍ଦର ଭାବରେ କହିଲେ। ଆଚ୍ଛା, ସମସ୍ତେ କଳ୍ପ ପୂର୍ବର ଗେହ୍ଲା ସନ୍ତାନ ଅଟ। ତେଣୁ ସର୍ବଦା ବାବାଙ୍କର ଅତୁଟ ସ୍ନେହରେ ମଗ୍ନ ରହି ଆମକୁ ଆଗକୁ ବଢ଼ି ଚାଲ। ଏହି ଅତୁଟ ସ୍ମୃତି ହିଁ ସବୁ ସମସ୍ୟାର ସମାଧାନ କରି ଉଡ଼ନ୍ତା ପକ୍ଷୀ କରି ଉଡ଼ିବା କଳାକୁ ନେଇଯିବ। ତେଣୁ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ସର୍ବଦା ଏହି ନିଶାରେ ରୁହ ଯେ ମୁଁ କଳ୍ପ କଳ୍ପର ଅଧିକାରୀ ଆତ୍ମା, ପ୍ରତି କଳ୍ପରେ ଏହିଭଳି ନିଜର ଅଧିକାରକୁ ପ୍ରାପ୍ତ କରି ଚାଲିବି। ଏଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସଦାକାଳର ଅଭିନନ୍ଦନ ପ୍ରାପ୍ତ କରିବାର ପାତ୍ର ଅଟ। ଆଚ୍ଛା, ଆମ ପିଲାମାନଙ୍କର ମଧ୍ୟ ମାତା ପିତା ବାପ ଦାଦାଙ୍କୁ ଅତି ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆସନ୍ତୁ ଆଜି ଆମେ ପରମାତ୍ମାଙ୍କଠୁ ବରଦାନ ନେବା। ଆଜିର ବରଦାନ ହେଲା, ମୋହର ସୂକ୍ଷ୍ମ ସୂତାକୁ ସମାପ୍ତ କରି ଉଡ଼ିବାର କଳାରେ ଉଡ଼ୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ବିସ୍ତାରରେ ଶୁଣିବା ବରଦାନକୁ। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ଦୁନିଆ ସହିତ କୌଣସି ସମ୍ବନ୍ଧ ନଥିବ। ତେଣୁ ସୂକ୍ଷ୍ମ ରୂପରେ ଚେକ୍ କର ଯେ ଅଂଶ ମାତ୍ରରେ ମଧ୍ୟ କୌଣସି ମୋହର ସୂତା ମୋତେ ତା ଆଡ଼କୁ ଆକର୍ଷିତ କରୁନାହିଁ ତ? କାହିଁକି ନା ଯଦି କୌଣସି ଜିନିଷ ତୁମକୁ ଭଲ ଲାଗୁଛି, ତେବେ ସେ ତୁମକୁ ତା ଆଡ଼କୁ ଆକର୍ଷିତ ନିଶ୍ଚିତ କରୁଛି। କେହି କେହି କହନ୍ତି, ଇଚ୍ଛା ତ ନାହିଁ, କିନ୍ତୁ ଭଲ ଲାଗୁଛି। ତେଣୁ ଇଚ୍ଛା କରିବା ହେଲା ମୋଟା ସୂତା ଏବଂ ଭଲ ଲାଗିବା ହେଲା ସୂକ୍ଷ୍ମ ସୂତା। ଏବେ ଏହାକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ସ୍ଲୋଗାନରେ ଆସନ୍ତୁ ଶୁଣିବା ଆମେ ବାବାଙ୍କର ମହାବାକ୍ୟ। ଆଜିର ସ୍ଲୋଗାନ ହେଲା, ମନ ଦ୍ୱାରା ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତିର ଏବଂ କର୍ମ ଦ୍ୱାରା ଗୁଣର ଦାନ ଦେବା ହିଁ ମହାଦାନୀ ହେବା। ଆଚ୍ଛା, ଓମ୍ ଶାନ୍ତି।